କଟକ ବଡ଼ ଡାକ୍ତରଖାନାରେ ପୋଡ଼ିହୋଇ ରୋଗୀ ମୃତ୍ୟୁ ପ୍ରତିବାଦରେ ଏଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବିକ୍ଷୋଭ। ରାଜ୍ୟର ସବୁଠାରୁ ବଡ଼ ଓ ପୁରାତନ ଡାକ୍ତରଖାନା କଟକ ବଡ଼ ଡାକ୍ତରଖାନା ଆଇସିୟୁରେ ପୋଡ଼ି ହୋଇ 11 ଜଣ ଗୁରୁତର ରୋଗୀଙ୍କ ମୃତ୍ୟୁ ଭଳି ମର୍ମନ୍ତୁଦ ଓ ହୃଦୟ ବିଦାରକ ଘଟଣାରେ ଏଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ମୃତ ବ୍ୟକ୍ତିମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ଗୁରୁତର ଭାବେ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ପାର୍ଟି ପକ୍ଷରୁ କୁହାଯାଇଛି ଯେ ଏହା ଏକ ଦୁର୍ଘଟଣା ନୁହେଁ, ଏକ ପରିକଳ୍ପିତ ହତ୍ୟାକାଣ୍ଡ। ଦଶନ୍ଧି ଦଶନ୍ଧି ଧରି ଯୋଜନାବଦ୍ଧ ସରକାରୀ ଅବହେଳା ଯୋଗୁଁ ଡାକ୍ତରଖାନାରେ ବାର ବାର ଏହି ଧରଣର ଘଟଣା ଘଟୁଛି। ମାତ୍ର ଡାକ୍ତରଖାନାର ମୂଳ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ବିଜେପି ସରକାର ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଅନ୍ୟପଟେ ପରିକଳ୍ପିତ ଭାବେ ଡାକ୍ତରଖାନାକୁ ରୁଗ୍ଣ କରାଯାଉଛି। ଏହି ପୃଷ୍ଠଭୂମିରେ ଉପରୋକ୍ତ ଘଟଣା ଘଟିବା ଯୋଗୁଁ ଏହା ସରକାରୀ କୃତ ବୋଲି ସ୍ପଷ୍ଟ ହେଉଛି। ଏହି ପରିସ୍ଥିତିରେ ଭୟାବହ ଅଗ୍ନିକାଣ୍ଡ ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପରିବାରକୁ ଅତି କମ୍ରେ 1 କୋଟି ଓ ଗୁରୁତର ଭାବେ ଆହତମାନଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ବଡ଼ ମେଡିକାଲରେ ଉପଯୁକ୍ତ ଚିକିତ୍ସା ପାଇଁ ଆବଶ୍ୟକ ସଂଖ୍ୟକ ସ୍ଥାୟୀ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତ। ଆଉଟସୋର୍ସିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ବାତିଲ ଓ ଲଗାତାର ଅବ୍ୟବସ୍ଥା ଓ ଅଗ୍ନିକାଣ୍ଡ ପାଇଁ ଦାୟୀ ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ଆଜି ଡାକ୍ତରଖାନା ସମ୍ମୁଖରେ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଖଗେଶ୍ୱର ସେଠୀ, ବବି ବଳବନ୍ତ ରାୟ, ସିଦ୍ଧାର୍ଥ ରଥ, ବସନ୍ତ ନାୟକ, ଭାଗ୍ୟରାବୀ ଦାସ, ଦୀପକ ଦାସ, ବିନୋଦ ସେଠୀ, ତରୁଣ ସେନ ନାୟକ, ଈଶା ଧର, ସ୍ୱାଧୀନ ବେହେରା, ଶିବାନୀ ସାହୁ, ଅକ୍ଷୟ ରାଉଳ, ଶୁଭସ୍ମିତା ସାହୁ, ଅମରେନ୍ଦ୍ର ନାୟକ, ପ୍ରତାପ ମିଶ୍ର, ଜ୍ୟୋତ୍ସ୍ନା ଦାସ, ସିପ୍ରା ମହାନ୍ତି, ସୁଜାତା ମହାପାତ୍ର ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ବବି ବଳବନ୍ତ ରାୟ, ଏସ୍ୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟି ସଭ୍ୟ। ଗତକାଲି ରାତିରେ ଯେଉଁ ଅତ୍ୟନ୍ତ ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, 11 ଜଣ ଆଇସିୟୁ ରୋଗୀ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ବହୁତ ଜଣ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ଅଛନ୍ତି। ସର୍ବପ୍ରଥମେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଯେଉଁମାନେ ମୃତ ତାଙ୍କ ପ୍ରତି ଆମେ ଶୋକ ବ୍ୟକ୍ତ କରୁଛୁ ଏବଂ ଏଇ ଆନ୍ଦୋଳନ ମାଧ୍ୟମରେ ଆଜି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଗୋଟେ ହାଇ ଲେବୁଲ୍ ଇନକ୍ୱାରି ହେଉ, ଯେଉଁମାନେ ଏଥିରେ ଅପରାଧୀ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ସେମାନଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ଏସ୍ସିବିର ସମସ୍ତ ବିଭାଗରେ ଆଉଟସୋର୍ସିଂ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସ୍ଥାୟୀ ଭିତ୍ତିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସ ନିଯୁକ୍ତି କରାଯାଉ। ଏହି ଦାବି ଆମେ ଆଜି ଏହି ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ କରୁଛୁ।
ବିଶ୍ୱାବସୁ ଦାସ। ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, 11 ଜଣ ଆଇସିୟୁରେ ଚିକିତ୍ସିତ ହୋଇଥିବା ରୋଗୀ ମୃତ୍ୟୁବରଣ କଲେ ପୋଡ଼ି ହେଇକି, ଏହା ଦୁର୍ଘଟଣା ନୁହେଁ, ଏହା ଏକ ସରକାରୀ ପ୍ରାୟୋଜିତ ହତ୍ୟାକାଣ୍ଡ। ଆମେ ଦାବି କରୁଛୁ ଯାହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟାଏ ପଟରେ ଯୋଜନାବଦ୍ଧ ଭାବରେ ରାଜ୍ୟର ସବୁଠାରୁ ପୁରୁଣା ହସ୍ପିଟାଲକୁ ରୁଗ୍ଣ କରାଯାଉଛି, ଅନ୍ୟପଟରେ ଏମ୍ସ ପ୍ଲସ୍ କରିବା ନାଁରେ ଏସ୍ସିବିକୁ ଲୋକଙ୍କୁ ପ୍ରତାରିତ କରାଯାଉଛି ଏବଂ ଶେଷ ପର୍ଯ୍ୟନ୍ତ ଆକୁ ପିପିପି ମୋଡ଼ରେ ଚଲାଇବା ପାଇଁ ଭିତିରି ଷଡ଼ଯନ୍ତ୍ର ଚାଲିଛି। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି, ସରକାରଙ୍କର ଏଇ ଯେଉଁ ଅଭିସନ୍ଧି ତାକୁ ତୁରନ୍ତ ପଣ୍ଡ କରନ୍ତୁ ଏବଂ ଏସ୍ସିବିରେ କେମିତି ରୋଗୀ ସେବା, ଉପଯୁକ୍ତ ରୋଗୀ ସେବା ମିଳିବ ସେଥିପାଇଁ ଆନ୍ଦୋଳନ ରାସ୍ତାରେ ଓହ୍ଲାନ୍ତୁ।
ଖଗେଶ୍ୱର ସେଠୀ। ଗତକାଲି ରାତିରେ ଏସ୍ସିବି ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେଥିରେ 10ରୁ 11 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 22 ଜଣରୁ ଆଉ ସମସ୍ତେ ପୋଡ଼ି ହେଇକିନି ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏଇଭଳି ଅଭାବନୀୟ ଏବଂ ଦୁଃଖଦ ଘଟଣା।
ସବୁଠାରୁ ଏଇଟା ସୀମା ଟପିଛି। ଏସ୍ସିବିରେ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି। ଘଟଣା ବହୁଳ ଏସ୍ସିବି ହେଇଯାଇଛି ଏବଂ ଏଇଟା ବର୍ତ୍ତମାନ ସୀମା ଟପିଛି। ଓଡ଼ିଶାର ଲୋକେ, ସାଧାରଣ ଲୋକେ, ଓଡ଼ିଶା ବାହାରେ ବି ସାଧାରଣ ଲୋକେ, ଯେହେତୁ ଏଇଟା ଓଡ଼ିଶାର ବଡ଼ ମେଡ଼ିକାଲ, ଆ ଉପରେ ନିର୍ଭର କରନ୍ତି। ସାଧାରଣ ଲୋକ ଲକ୍ଷ ଲକ୍ଷ ଟଙ୍କା କରି ବାହାରେ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେବା ମୁସ୍କିଲ, ସରକାରୀ ଡାକ୍ତରଖାନା ଉପରେ ଡିପେଣ୍ଡ କରନ୍ତି। ତେଣୁ ଏ ଡାକ୍ତରଖାନାଟି ହେଉଛି ସାଧାରଣ ଲୋକଙ୍କର ଡାକ୍ତରଖାନା। ତାକୁ କ୍ରମାଗତ ଭାବରେ ସରକାର ତାର ଅବହେଳା କରି କରି ଚାଲିଛନ୍ତି। ତାର ଯେଉଁଟା ମୂଳ ଭିତ୍ତିଭୂମି, ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ, ବିଭିନ୍ନ କର୍ମଚାରୀ ଏ ହସ୍ପିଟାଲରେ 60 ଭାଗରୁ ଉର୍ଦ୍ଧ୍ୱ ନାହାନ୍ତି, ଫାଙ୍କା। ବହୁ ବିଭାଗରେ ପ୍ରଫେସର ନାହାନ୍ତି। ଏ ହେଉଛି ବାସ୍ତବ ସ୍ଥିତି। ଆସୋସିଏଟ୍ ପ୍ରଫେସର ନାହାନ୍ତି କି ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ଏବଂ ସରକାର ବହୁ ଯେଉଁ ମେଡ଼ିକାଲ କଲେଜ ଖୋଲୁଛନ୍ତି, ଏସ୍ସିବିରୁ ଜଣେ ଜଣେ ପ୍ରଫେସର ପଠାଇ ଦେଉଛନ୍ତି। ଗୋଟେ ଗୋଟେ ପ୍ରଫେସରରେ ମାନେ ମେଡ଼ିକାଲ କଲେଜ ଚାଲିଛି। ଏ ହେଉଛି ବାସ୍ତବ ସ୍ୱାସ୍ଥ୍ୟ ଅବସ୍ଥା। ବର୍ତ୍ତମାନ ସରକାର ଆର ଯେଉଁ ଭିତ୍ତିଭୂମି ବିକାଶ କରିବା କଥା, ଏ ଦିଗରେ କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏଇଭଳି ଅଭାବନୀୟ ଘଟଣା, ମର୍ମନ୍ତୁକ ଘଟଣା କାଲି ରାତିରେ ଯେଉଁଟା ଘଟିଲା, 11 ଜଣ ପ୍ରାଣ ହରାଇଲେ ଏବଂ ଆଉ କେତେ ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆମେ ଆଶା କରୁଛୁ ଯେଉଁମାନେ ବର୍ତ୍ତମାନ ପୋଡ଼ି ହେଇଛନ୍ତି ସେମାନେ ସୁସ୍ଥ ହେଇଯାଆନ୍ତୁ ବୋଲି ଆମେ ଆଶା କରୁଛୁ। ଏବଂ ସରକାର ଏବଂ ବିଶେଷ କରି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ପ୍ରଥମେ ଇସ୍ତଫା ଦିଅନ୍ତୁ, ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଶାସ୍ତି ଦିଅନ୍ତୁ ଏବଂ ସରକାର ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ଏହି ଦାବି ଆମେ ଆଜି କରୁଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।